ସବୁ ରେକର୍ଡ ଭାଙ୍ଗିଲେ ଏଲନ୍ ମସ୍କ। $500 ବିଲିୟନ ପାର କଲା ସମ୍ପତ୍ତି। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ହେଲେ ମସ୍କ। ଇତିହାସ ରଚିଲେ ଏଲନ୍ ମସ୍କ। ମସ୍କଙ୍କ ସମ୍ପତ୍ତି ଆଉ ଏକ ଆଶ୍ଚର୍ଯ୍ୟଜନକ ରେକର୍ଡ ସ୍ଥାପନ କରିଛି। ଫୋର୍ବସ ଅନୁଯାୟୀ ଟେସ୍ଲା ସିଇଓ ଇତିହାସରେ ପ୍ରଥମ ବ୍ୟକ୍ତି ଭାବରେ $500 ବିଲିୟନର ସମ୍ପତ୍ତି ହାସଲ କରିଛନ୍ତି। $500 ବିଲିୟନରେ ପହଞ୍ଚିବା ପରେ ବିଲିୟନିୟର ଟ୍ରାକ୍ରେ ମସ୍କଙ୍କ ସମ୍ପତ୍ତି ଏବେ $499.1 ବିଲିୟନ ହୋଇଛି। $500 ବିଲିୟନର ନିଟ୍ ମୂଲ୍ୟ ହାସଲ କରିବା ସହିତ ଟେସ୍ଲା ଏବଂ ରକେଟ୍ ନିର୍ମାତା ସ୍ପେସ୍ ଏକ୍ସର କୃତ୍ରିମ ବୁଦ୍ଧିମତ୍ତା ଷ୍ଟାର୍ଟଅପ୍ ଏକ୍ସଏଆଇ ପର୍ଯ୍ୟନ୍ତ ସେୟାରରେ ତୀବ୍ର ବୃଦ୍ଧି ମସ୍କଙ୍କ ସମ୍ପତ୍ତି ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସେ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବରେ $500 ବିଲିୟନର ସମ୍ପତ୍ତିର ମାଲିକ ହୋଇଛନ୍ତି। ଏହା ଏକ ଅଭୂତପୂର୍ବ ଉପଲବ୍ଧି, ଯାହା ତାଙ୍କୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି।